ଏଇଟା କ'ଣ? ଆମ୍ବେଦକର ଏ ଲାଇଭ୍, ରାଇଟ୍? ତ ଏଠି ଯେଉଁ ଦିଆହେଇଛି ଆମ୍ବେଦକର ଏ ଲାଇଭ୍, ଇଏ ହେଉଛି ଶଶି ଥରୁର ହେଉଛି ଲେଖିଥିଲେ। ଏ ବୁକ୍ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, କ୍ଲିଅର୍? ତ ନେକ୍ସଟ ହେଉଛି ଦେଖିବା ଏଠି କ'ଣ ଦିଆହେଇଛି। ଏଇଠି ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଓକେ, ତ ତାଙ୍କ ଦ୍ୱାରା ରିଲିଜ୍ କରାହେଇଛି ବୁକ୍, that is ରହୁଛି ଇଣ୍ଡିଆସ୍ ହେଉଛି Knowledge Supremacy: The New Dawn, okay। ତ ଇଏ ହେଉଛି ବୁକ୍ ହେଉଛି ଅସିନ ହେଉଛି ଫର୍ଣ୍ଣାଣ୍ଡିସ୍, ଇଏ ହେଉଛି ଲେଖିଥିଲେ ନା କ'ଣ ଏଇ ବୁକ୍ଟା। ଦେଖିବ, ଲଞ୍ଚ କରାହେଇଛି ଏଇ ବୁକ୍ଟା ତାଙ୍କ ଦ୍ୱାରା। ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏ ବୁକ୍ ରିଲେଟେଡ଼, ଫିଲ୍ମ ରିଲେଟେଡ଼, ତାର ରିଲେଟେଡ଼ ସବୁ କ୍ୱେଶ୍ଚନ୍ ଏଠି ଏଟ୍ ଏ ଟାଇମ୍ କହିଦିଆହେଉଛି, ଓକେ। ହଁ, ଏଇଠି ହେଉଛି ଜାଲିକାଟୁ, ଯେଉଁ ଜଲ୍ଲିକଟ୍ଟୁ, ଇଏ ହେଉଛି ପଚାରିବ ଏଇ ଫେଷ୍ଟିଭାଲଟା ପାର୍ଟିକୁଲାରଲି ହେଉଛି କେଉଁ ଷ୍ଟେଟ୍ରେ ହେଉଛି ମାନେ ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ ପାର୍ଟିକୁଲାରଲି। ତ ଅପସନ୍ରେ ଦିଆହେଇଥିବ ବିଭିନ୍ନ ପ୍ରକାର ଷ୍ଟେଟ୍, ଓକେ। ତ ଅବଭିୟସଲି ଇଏ ହେଉଛି ତାମିଲନାଡ଼ୁର ହେଉଛି ମଦୁରାଇ, ଓକେ। ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଥିବ, ଯେହେତୁ ଇଏ କଲଚର ଉପରେ ଟିକେ ଆଇଡେଣ୍ଟିଫାଇ କରୁଛି। ୟା ଭିତରେ କ'ଣ ଅଛି କ'ଣ ନାହିଁ ଏତେ ଦରକାର ନାହିଁ, ପ୍ରିଲିମ୍ ପାଇଁ ମେନଲି ଫୋକସ୍, ଓକେ। ଦେନ୍ ଯଦି ଦେଖିବା, ଏଠି ଆମର ହେଉଛି ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଗୋଟେ ଅର୍ଗାନାଇଜେସନ୍ ହେଇଥିଲା। ତ ଏଇଟା ହେଉଛି କେଉଁ ଜାଗାରେ ଯଦି ହେଇଥିଲା, ବହୁତ ଲାର୍ଜେଷ୍ଟ ଇଏର ହେଇଥିଲା, ତ କଳିଙ୍ଗ ଷ୍ଟାଡ଼ିୟମ୍ ଆମ ଭୁବନେଶ୍ୱରରେ ହେଇଥିଲା। ଇଏ ହେଉଛି ଓଡ଼ିଶାର, ଓକେ। ତ ଏଠି ହେଉଛି ହେଇଥିଲା। ଆଉ ସାଙ୍ଘାଇ ଯେଉଁ ଫିଲ୍ମ ଫେଷ୍ଟିଭାଲଟା ଯଦି କହି ପଚାରେ, ତାହେଲେ that is ରହୁଛି ମୁମ୍ବାଇରେ ହେଇଥିଲା। ଆଉ ସାଙ୍ଘାଇରେ ଲାଟେଷ୍ଟ ଯେଉଁ ମିଟିଂଟା ହେଇଥିଲା, ତ ସେ କେଉଁ ପାର୍ଟିକୁଲାରଲି କେଉଁ କିଏ ହୋଷ୍ଟ କରିଥିଲା, ତ ସିଏ ବି ଜାଣିବା ଦରକାର। ତ ଇଏ ହେଉଛି ଫିଲ୍ମ ଫେଷ୍ଟିଭାଲ, ସାଙ୍ଘାଇର ଫିଲ୍ମ ଫେଷ୍ଟିଭାଲ, ଓକେ। ଦେନ୍ ଏଠି ଆସିଯିବ ଯଦି କେଶରୀନାଥ ତ୍ରିପାଠୀ, ଯିଏକି ତୁମ ଭାରତୀୟ ଜନତା ପାର୍ଟି ବିଜେଡ଼ିର ଗୋଟେ ଥିଲେ, ସେ ତାଙ୍କର ମୃତ୍ୟୁବରଣ ହେଇଛି, ଏତେ ଦରକାର ନାହିଁ କିଛି। ସେ ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ଥିଲେ ଫର୍ମାର, ଓକେ। ଦେନ୍ ଏଇଠି ବହୁତ ଇମ୍ପୋର୍ଟାଣ୍ଟ, that is ରହୁଛି କାଶ୍ମୀରରୁ ପ୍ରଥମ ଯେ ଜ୍ଞାନପୀଠ ଆୱାର୍ଡ଼ ବା ଆୱାର୍ଡ଼ ପାଇଥିଲେ ଯିଏକି, ତ ରେହମାନ ରାହି, ତ ତାଙ୍କର ହେଉଛି ୱାନ୍ ଟାଇପ୍ ମୃତ୍ୟୁବରଣ ହେଇଛି। ତ ଇଏ କହିବା କଥା ହେଉଛି ଆମର ହେଉଛି ଓଡ଼ିଶାର କିଏ ପ୍ରଥମ ହେଉଛି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଗୋପୀନାଥ ମହାନ୍ତି, ଠିକ୍ ନା ନାହିଁ? ଗୋପୀନାଥ ମହାନ୍ତି। ତ ତା କ୍ୱେଶ୍ଚନ୍ ଆସେ ଏବଂ ସେ ମାଟି ମଟାଳ ଆଉ ଗୋଟେ କ'ଣ ଅମୃତର ସନ୍ତାନ, ଏଇଭଳିଆ କ'ଣ କ'ଣ ଲେଖିଥିଲେ। ତ ଇଏ ହେଉଛି କଥା। That is ଯଦି ପଚାରେ ହେଉଛି ରେହମାନ ରାହି ରିଲେଟେଡ୍ ଟୁ ମାନେ କ'ଣ ସହିତ, ଇଏ ହେଉଛି କାଶ୍ମୀରର ପ୍ରଥମ ହେଉଛି ଏ ଜ୍ଞାନପୀଠ ଆୱାର୍ଡ଼ ହେଉଛି କହିପାରିବ, ଓକେ। ତ ଏ ହେଉଛି କଥା। ଆଉ ଯେ ପ୍ରଭାବେନ ସେନ ହେଉଛି ବି ଇଏ ପଦ୍ମଶ୍ରୀ ଆୱାର୍ଡ଼, ଏଇଟା ସୋସିଆଲ ୱାର୍କର, ଯିଏକି କେଉଁ ଫିଲ୍ଡ ସହିତ ରିଲେଟେଡ୍ ଥିଲେ, ସୋସିଆଲ ୱାର୍କର, ପଦ୍ମଶ୍ରୀ ବି ଆଚିଭ୍ କରିଥିଲେ, ଠିକ୍ ଅଛି, ପାଇଥିଲେ। ସେଇଭଳିଆ ବାଲକୃଷ୍ଣ ଦୋଷୀ, ଇଏ ବି ପଚାରିବ। ଇଏ ପଚାରିବ ଯେଉଁ ପ୍ରିଟ୍ଜର ପ୍ରାଇଜ୍ କଥା ମୁଁ ଟିକେ ପୂର୍ବରୁ କହୁଥିଲି ଯେଉଁ ଇଏରେ, ଠିକ୍ ନା ନାହିଁ? ତ ପ୍ରିଟ୍ଜର ପ୍ରାଇଜ୍ ହେଉଛି ପଚାରିବ ରିଲେଟେଡ୍ କ'ଣ ସେ ହେଉଛି। ସେଇ ପାଇଁ ଇଏକୁ ପାଇନର ଅଫ୍ ହେଉଛି ତୁମର କ'ଣ କୁହାଯାଏ, ମଡ଼ର୍ଣ୍ଣ ଯେଉଁ ମଡ଼ର୍ଣ୍ଣିଷ୍ଟ ଯେଉଁ ଆର୍କିଟେକ୍ଚର ଇଣ୍ଡିଆ କୁହାଯାଇଥାଏ କାହାକୁ? ବାଲକୃଷ୍ଣ ଦୋଷୀ। ତ 95 ବୟସରେ ତାଙ୍କର ମୃତ୍ୟୁବରଣ ହେଇଛି। ତ ଇଏ ଇମ୍ପୋର୍ଟାଣ୍ଟ ଟିକେ ହେଇଯିବ ଏବଂ ସେ ବହୁତ ବି ଆହୁରି ମଧ୍ୟ ପ୍ରାଇଜ୍ ପାଇଥିଲେ ସବୁ, ଓକେ। ଦେନ୍ କୌସ୍ତୁଭ ଚାଟାର୍ଜୀ, ତ ଇଏ 78 ହେଉଛି ଇଣ୍ଡିଆର ହେଉଛି ତୁମର ଯଦି ଦେଖିବ ଗ୍ରାଣ୍ଡ ମାଷ୍ଟର। ଇଏ ବି ପଚାରେ ସବୁ ସ୍ପୋର୍ଟ ରିଲେଟେଡ଼ କେତେବେଳେ ବି। 79th କିଏ ଅଛି, ଓକେ, 80, 82, ଏଇ ଯାହା ବି ଲାଟେଷ୍ଟଟା ସବୁବେଳେ ମାଇଣ୍ଡ ରହିଥିବା ଦରକାର, ଇଏ ଦରକାର ନାହିଁ ଏତେ କିଛି, ଓକେ। ଦେନ୍ ହେଉଛି ଇଏ ଇଣ୍ଡୋ ଆମେରିକାନ ଜଣେ ହେଉଛି, ଇଣ୍ଡୋ ଆମେରିକାନ ଯଦି ଆମେ ଦେଖିବା, that is ରହୁଛି ରାଜୀବ ବଦେଲ, ଓକେ, ରାଜୀବ ଯେଉଁ ବାଦେଲ। ତ ଇଏ ହେଉଛି ୟୁଏସ୍ ଯେଉଁ ସ୍ପେସ୍ ହେଉଛି ଯେ କାଉନସିଲ୍ ପୋଜିସନରେ ତାକୁ ହେଉଛି ଚୁଜ୍ କରାଯାଇଛି। କାହାକୁ? ରାଜୀବ ବାଦେଲଙ୍କୁ। ତ ସେଇଭଳି ମୁଁ ଯେମିତି କହିଥିଲି, ନାସାର ଯେ ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ କାହାକୁ ୱାନ୍ ଟାଇପ୍ ଅଫ୍ ଇଏ କରାଯାଇଛି, ଠିକ୍ ନାହିଁ? ତ ସିଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। ତ ଏଇଠି ହେଉଛି ଆସିଗଲା। ଦେନ୍ ହେଉଛି ଶିବ ଚୌହାନ, ଯେ ପ୍ରଥମ ଓମେନ୍ ଅଫିସର ଯଦି ପଚାରେ କିଏଟା ଯିଏକି ଡିପ୍ଲୟ କରାହେଇଛି ସିଆଚେନ୍ ଗ୍ଲାସିୟର ପାଖରେ, କ୍ଲିୟର? ତ ପ୍ରଥମ ଯଦି ଓମେନ୍ ଅଫିସର ଦେଖିବା, ତାହେଲେ that is ରହୁଛି ଶିବା ଚୌହାନ। ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ଦେନ୍ ଅଛି ଯଦି ଦେଖିବା, ବନି ଗାବ୍ରିଏଲ ହେଉଛି ମିସ୍ ୟୁନିଭର୍ସ, ଅବଭିୟସଲି ବନି ଗାବ୍ରିଏଲ ଯିଏକି ୟୁଏସ୍ଏର, ତ ମିସ୍ ୟୁନିଭର୍ସ 2022। ଆଉ 2021ରେ ସମସ୍ତେ ଜାଣିଛ ହରନାଜ ସିନ୍ଧୁ ଥିଲେ। ତ ଇଏ ହେଉଛି କଥା। ଦେନ୍ ହେଉଛି ଇଏ ଇମ୍ପୋର୍ଟାଣ୍ଟ ଏତେ ଦରକାର ନାହିଁ କିଛି। ଦେନ୍ ହେଉଛି ରାଜାଚାରୀ। ଆଚ୍ଛା ହଁ, ଇଏ ବି ଇଣ୍ଡୋ ଆମେରିକାନ, ଇଏ ହେଉଛି ଆଷ୍ଟ୍ରୋନଟ୍ଟା କିଏ ନା that is ରହୁଛି ରାଜାଚାରୀ। ତ ରାଜାଚାରୀ ଯିଏକି ତାଙ୍କୁ ନମିନେଟ୍ କରାହେଇଛି, that is ରହୁଛି ୟୁଏସ୍ ଏୟାରଫୋର୍ସ ଇଏରେ ଯେ ବ୍ରିଗେଡ଼ିୟର ଜେନେରାଲ, ଓକେ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ଇଏ ହେଉଛି ଇଣ୍ଡୋ ଆମେରିକାନ ଆଷ୍ଟ୍ରୋନଟ୍ଟା ଥିଲେ, ଓକେ। ତ ରାଜାଚାରୀ, ଆଉ ଏଠି ସେମିତି କିଛି ନୁହେଁ। ଦେନ୍ ଯଦି ଦେଖିବା ଏଇଠି, ହଁ, ୱାସେନାର ଏଗ୍ରିମେଣ୍ଟ। What is Wassenaar Agreement? ତ ୱାସେନାର ଏଗ୍ରିମେଣ୍ଟର କେବେ ହେଇଥିଲା, ମେମ୍ବର କେତେ, ତ ଇଣ୍ଡିଆ କେବେ ଜଏନ୍ ହେଇଥିଲା ସେଠି, ଏ ତିନିଟା ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ ହେଇଯିବ, ରାଇଟ୍? ତ ଏଇଠି 42 ମେମ୍ବର ଏବଂ ଏଇ ଯେ ଇଣ୍ଡିଆ ଯଦି ପାର୍ଟିକୁଲାରଲି କହିବି ଜଏନ୍ କରିଥିଲା 2017ରେ ୱାସେନାର ଏଗ୍ରିମେଣ୍ଟ। ତ ରିସେଣ୍ଟଲି ଯଦି ଦେଖିବ, ୱାସେନାରର ଯେଉଁ ଏଗ୍ରିମେଣ୍ଟଟା ହେଇଥିଲା, ତ 26 ଯେଉଁ ଆନୁଆଲ୍ ତା ମିଟିଂଟା, ତ ସେଟା ପାର୍ଟିକୁଲାରଲି ଭିଏନା ଯେଉଁ ଲାଷ୍ଟ ମନ୍ଥ ହେଇଥିଲା ଏବଂ ହେଉଛି Ireland handed over the chairmanship to ହେଉଛି that is ହେଉଛି ଇଣ୍ଡିଆନ୍ସ ଜୟଦେବ ମଜୁମଦାର, କ୍ଲିୟର?
ତ ଏଇ ହେଉଛି କଥା, ଇଏ ହେଉଛି ବେସିକ୍ ବେସିକ୍ ବେଶୀ ବେଶୀ ରହିବ। ଆଉ ଗୋଟେ ହେଡ଼କ୍ୱାର୍ଟର, ହଁ, ଏଇ ଯେ ଆପୁ କହୁଛ, APPU, okay. ତ ଏସିଆନ୍ ପେସିଫିକ୍, ଯେଉଁ ଏସିଆନ୍ ପେସିଫିକ୍ ପୋଷ୍ଟାଲ ୟୁନିୟନ୍, ତ ତାର ହେଡ଼କ୍ୱାର୍ଟର ପଚାରିବ, international organisation question, that is ରହୁଛି ବ୍ୟାଙ୍କକ୍, ଥାଇଲାଣ୍ଡ। କ୍ଲିୟର? ବ୍ୟାଙ୍କକ୍ର ନାଇଁ, ଥାଇଲାଣ୍ଡର ବ୍ୟାଙ୍କକ୍ରେ। ଏଇ ହେଉଛି କଥା। ତ ଏଇଠି କେତେ ମେମ୍ବର କିଛି ଦରକାର ନାହିଁ, କିନ୍ତୁ ୟାର ହେଉଛି ପ୍ରଥମ ବ୍ରାଞ୍ଚଟା ବି ଓଡ଼ିଶାର, ଓଡ଼ିଶା କହୁଛି ଆମର, ସରି, ଇଣ୍ଡିଆରେ ଯେଉଁ ଯଦି ଦେଖିବ ଏଷ୍ଟାବ୍ଲିଶ ବି ହେଇଥିଲା। ତ that is ହେଉଛି କେଉଁଠାରେ ହେଇଥିଲା କ୍ୱେଶ୍ଚନ୍ ବି ସେ ଆସିବ। Okay, Delhi I Hope. ଦେନ୍ ହେଉଛି ଇସ୍ରୋ ପ୍ଲସ୍ ମାଇକ୍ରୋସଫ୍ଟ, ଇଏ ହେଉଛି କୋଲାବରେଟ୍ କରିଛନ୍ତି ISRO plus Microsoft, ISRO plus Microsoft, ଇଏ ହେଉଛି କୋଲାବରେଟ୍ କରିଛନ୍ତି, ସପୋର୍ଟ କରିଛନ୍ତି କ'ଣ? That is ହେଉଛି ସ୍ପେସ୍ ଟେକ୍ ସେଟଅପ୍ ଉପରେ। ସେ ପଚାରିବ, ସେ ହେଉଛି ମାଇକ୍ରୋସଫ୍ଟ ନା ଇସ୍ରୋ କାହା ସହିତ ମିଶିକିନା ଗୋଟେ one type of space tech ଯେଉଁ ଷ୍ଟାର୍ଟଅପ୍ ହେଉଛି କରିଛି। ତ ଇଏ ପଚାରିବ, ଏଇଭଳିଆ କ୍ୱେଶ୍ଚନ୍ ରହିବ, ଆଉ କିଛି ନାହିଁ। ଓକେ, ତ ଇଏ ହେଉଛି ଜାଣିଥିବା ଦରକାର। ଦେନ୍ ହେଉଛି ହାଇଦ୍ରାବାଦ ସିଲେକ୍ଟେଡ୍ ଟୁ ହୋଷ୍ଟ ହେଉଛି WEF centre for the fourth industrial revolution. Fourth, ଆଚ୍ଛା, ଫୋର୍ଥ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କହିଲେ କ'ଣ ବୁଝୁଛେ ଆମେ? ତ ଯେଉଁଟା ହେଉଛି ଦେଖ, ଫୋକସ୍ କରିଛି କେଉଁ ଉପରେ ନା that is ହେଉଛି ହେଲ୍ଥ ଆଣ୍ଡ ଲାଇଫ୍ ସାଇନ୍ସ ଉପରେ ଇଏ ହେଉଛି ଫୋକସ୍ କରାଯାଇଛି, ଠିକ୍। ତ ହାଇଦ୍ରାବାଦ that is ରହୁଛି WEF centre, ଇଏ ହେଉଛି ମାଇଣ୍ଡ ରହିଥିବା ଦରକାର, ଆଉ କିଛି ନାହିଁ। ଦେନ୍ ଏଠି ତ କିଛି ସେମିତି ଲାଗିଲାନି। ଏଇଠି ହଁ, ରାଜନାଥ ସିଂ ହେଉଛି ଏଇଠି ଲଞ୍ଚ କରିଥିଲେ, that is ହେଉଛି Soul of Steel. Soul of Steel ଇଏ ହେଉଛି କ'ଣଟା? ତ ଆଲପାଇନ୍ ଯେଉଁ ଚ୍ୟାଲେଞ୍ଜ ୱାନ୍ ଟାଇପ୍ କହିବି, ଯଦି ପ୍ରମୋଟ୍ କରାଯିବ ବର୍ଡ଼ର ଏରିଆ ଗୁଡ଼ାରେ ଯେତିକି ସବୁ ଆମର ଯେ ସେଇ ଜାଗା ଗୁଡ଼ାରେ କେମିତି ଟୁରିଜିମ୍ ସବୁ ପ୍ରମୋଟ୍ କରାଯିବ, ତ ତା ଉପରେ ଇଏ ହେଉଛି ଥିଲା ସୋଲ୍ ଅଫ୍ ଷ୍ଟିଲ୍। ଓକେ, ତ ଇଏ ପଚାରିବ, ଇଏ ହେଉଛି ରିସେଣ୍ଟଲି ସିନ୍ ଇନ୍ ନ୍ୟୁଜ୍, ଇଏ ହେଉଛି ରିଲେଟେଡ୍ ଟୁ which, clear? ତ ଇଏ ହେଉଛି that is ହେଉଛି ବର୍ଡ଼ର ଏରିଆ। ତ ଏଇପାଇଁ ଏଇ ଗୋଟା ଟେଷ୍ଟ ଗୁଡ଼ାରେ ମୁଁ ରଖିଥାଏ। ଓକେ, ଆଉ ଗୋଟେ କଥା, ଏଠି ଯେଉଁ ଛେରଛେରା ଗୋଟେ ତୁମର ଫେଷ୍ଟିଭାଲଟା ସେ ପଚାରିଦେବ, ଇଏ ହେଉଛି କେଉଁ ଷ୍ଟେଟ୍ରେ ହେଉଛି ସେଲିବ୍ରେଟ୍ କରାଯାଏ ଛେରଛେରା ଫେଷ୍ଟିଭାଲ? That is ରହୁଛି ଛତିଶଗଡ଼ରେ। କ୍ଲିୟର? ତ ଏଇ ହେଉଛି କଥା। ଆଉ ଗୋଆର ଗୋଟେ ପର୍ପଲ୍ ଫେଷ୍ଟ, ଏଇଟା ହଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଆର ହେଉଛି ଯଦି ଦେଖିବ ପର୍ପଲ୍ ଫେଷ୍ଟ ଯେଉଁ ଫେଷ୍ଟିଭାଲ, ପର୍ପଲ୍ ଫେଷ୍ଟିଭାଲ ଧର, ତ ପର୍ପଲ୍ ଫେଷ୍ଟିଭାଲଟା ତ କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ପ୍ରଥମ କଥା ଗୋଆ। ଏ ହେଉଛି ଡାଇଭର୍ସିଟିକୁ ତୁମର ଦେଖିକିନା ଆମର କ'ଣ ଇଣ୍ଡିଆ ହେଉଛି ଜଣାଯାଏ କି ୟୁନିଟି ଇନ୍ ଡାଇଭର୍ସିଟି, ତ ତାକୁ ଲକ୍ଷ୍ୟ କରିକିନା ଏମାନେ କେମିତି inclusive world for everyone, ତ ତା ବେସିସ୍ରେ ଏମାନେ ପାରଫର୍ମ କରନ୍ତି ଗୋଟେ, that is ହେଉଛି ଫେଷ୍ଟିଭାଲ ଫର୍ ଇନକ୍ଲୁଜନ୍ ମଧ୍ୟ କୁହାଯାଏ, ରାଇଟ୍? ତ ଗୋଆରେ ଏଇଟା ପାଳନ ହେଇଥାଏ। ତାପରେ ଆଉ ଗୋଟେ କଥା ହେଉଛି ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ ଗୋଟେ 2023 ଯଦି ଦେଖିବା ଆମେ, ତ ଅହମ୍ମଦାବାଦର ଇଏ ହେଉଛି ଅନୁଷ୍ଠିତ ହେଇଥିଲା ଅହମ୍ମଦାବାଦଠାରେ, ଯାହାର ଥିମ୍ ଥିଲା ହେଉଛି ୱାନ୍ ଆର୍ଥ, ଗୋଟେ earth, one family, one future. Clear? ତ ଏଇ ହେଉଛି କଥା। ଆଉ ଏଠି ସେମିତି କିଛି ବୁଝେଇବାର ନାହିଁ। ଦେନ୍ ହେଉଛି ୱାର୍ଲଡର ଯଦି ଦେଖିବ, ଫାଷ୍ଟ ହେଉଛି ପାଲ୍ମ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ୍ କଥା ଯଦି ଦେଖିବା, ତାହେଲେ ଥିରୁଅନନ୍ତପୁରମରେ ହେବ। ଓକେ, ଆଉ ଥିରୁଅନନ୍ତପୁରମ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ଇଏ ହେଉଛି କେରଳାର। ଓକେ, ଆଉ କେରଳା ଦେଖ, କେରଳା ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଯଦି ଦେଖିବ କଣ୍ଟ୍ରିର ହେଉଛି ଫାଷ୍ଟ ଫୁଲ୍ ହେଉଛି digital banking state, one type, ବୁଝି ହେଉଛି? ତ ଫୁଲ୍ଲି ଆଉ ଗୋଟେ କହିବି, ଜାମ୍ମୁ କାଶ୍ମୀରର ଗୋଟେ ବି କହିବି, ଜାମ୍ମୁ କାଶ୍ମୀରର ବି ଗଭର୍ଣ୍ଣାନ୍ସ ଏରିଆ ବୋଧେ ସେଇଟା ଥିବ। ତ ଇଏ ହେଉଛି ଫୁଲ୍ଲି ହେଉଛି ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ଯଦି କିଏ ଯଦି ଷ୍ଟେଟ୍ କରିଛି ରିସେଣ୍ଟଲି ପଚାରିଲେ, that ହେଉଛି କେରଳ। କ୍ଲିୟର? ତ ଏଇ ହେଉଛି କଥା। ତ ଯାହା ବି ଅପରେସନ୍ ହେବ ତାଙ୍କର ହେଉଛି ବ୍ୟାଙ୍କିଂ ରିଲେଟେଡ଼, ତ that is ହେଉଛି ଫୁଲ୍ଲି ହେଉଛି ଡିଜିଟାଲି ହେବା ଦରକାର। ତ ଏଇ କଥା ଏଇଠି କୁହାହେଉଛି। ଦେନ୍ ହେଉଛି କେରଳାର ୱେନାଡ ଯେ ଡିଷ୍ଟ୍ରିକ୍ଟ ଜାଣିଥିବ, ପ୍ରଥମ ଯେଉଁଟାକି ଡିଷ୍ଟ୍ରିକ୍ଟ ହେଲା ବା ଜିଲ୍ଲା ହେଲା ଆମ ଦେଶର, ଯେଉଁଟାକି ହେଉଛି ବେସିକ୍ ଯାହା ବି ସବୁ ଡକୁମେଣ୍ଟ ଗୁଡ଼ା ଟ୍ରାଇବାଲ ମାନଙ୍କ ପାଇଁ ଏସବୁ ଜିନିଷକୁ ପ୍ରୋଭାଇଡ଼ କରାଯାଉଛି। ତ ବହୁତ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ଓକେ, ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚନ୍ ରହିଥାଏ। ଆଉ ଗୋଟେ ବି ସେ ବହୁତ ବଢ଼ିଆ କେରଳ ଗଭର୍ଣ୍ଣମେଣ୍ଟ ଜିନିଷ କରିଛି, ଇଏ ପଚାରିବ, ଯେଉଁ ମେଟର୍ନିଟି ଲିଭ୍ ହେଉଛି ଯଦି ଦେଖିବ, ଓକେ, ମେଟର୍ନିଟି ଲିଭ୍ କେତେ ଦିନ? 60 ଦିନ ଫର୍ ଫିମେଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। କ୍ଲିୟର? ତ ଇଏ ହେଉଛି ପ୍ରଥମ ଥର ପାଇଁ ଦେଉଛି, that is ହେଉଛି ଇଏ କେରଳା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ତ ଇଏ ବି ପଚାରିବ, ଏବଭ ହେଉଛି 18 ଇୟର୍ ଓଲ୍ଡ ଯେଉଁମାନେ ଥିବେ। ଦେନ୍ ହେଉଛି ଲାଡଲି ବେହେନା ସ୍କିମ୍, ଇଏ ହେଉଛି ମଧ୍ୟପ୍ରଦେଶ, ଇଏ ବି ପଚାରିବ। ଓକେ, ଲାଡଲି ବେହେନା ସ୍କିମ୍ ସବୁବେଳେ କାହାକି MP government ମାରିବ। ତ ଇଏ ହେଉଛି ଲାଡଲି ବେହେନା ସ୍କିମ୍, 1000 ଟଙ୍କା ଏଇଭଳିଆ ପାର୍ ମନ୍ଥ ଓମେନ୍ମାନଙ୍କୁ ଦିଆଯିବ, ପ୍ରତି ବର୍ଗର ଓମେନ୍ମାନଙ୍କୁ। ଓକେ, ତ ଇଏ ହେଉଛି କଥା। ଦେନ୍ ହେଉଛି ଯଦି ଦେଖିବା ଆଉ ଗୋଟେ ମଣିପୁରର, ହଁ, ଏଇଟା ଦେଖ, ଇଏ ହେଉଛି ମଣିପୁରର ତୁମର ଜେଲିଙ୍ଗାର କ'ଣ ସେଇଟା ଦେଖିବ, ଜେଲିଆଙ୍ଗରଙ୍ଗ, ଇଏ ହେଉଛି କମ୍ୟୁନିଟିଟା। ଓକେ, ତ ଏଇ କମ୍ୟୁନିଟିଟା ଇଏ ହେଉଛି ତୁମ ଯଦି ଦେଖିବ ଗାଁव ନାଗାଇ ଫେଷ୍ଟିଭାଲ, ଇଏ ପଚାରିବ ଗାଁव ନାଗାଇ ଫେଷ୍ଟିଭାଲଟା ତ କାହା ମାନେ କେଉଁ ପାର୍ଟିକୁଲାରଲି ହେଉଛି ଷ୍ଟେଟ୍ରେ ଇଏ ପରଫର୍ମ କରାଯାଏ ବା ସେଲିବ୍ରେଟ୍ କରାଯାଏ? That is Manipur, Meghalaya, Nagaland, Assam, ଏଇଭଳିଆ ଥିବ ଅପସନ୍। ଓକେ, ତ ମଣିପୁର ଇଏ ଦେଖିବ। ଓକେ, ଆଉ ଭାଇଲେନ୍ସ ଫାଇଲେନ୍ସ ଯାହା ବି ହେଇଛି ତ ତାର ରିଲେଟେଡ଼ ବି ଆସିଯାଇପାରେ। ଏଇ ହେଉଛି କଥା। ଆଉ କମ୍ୟୁନିଟି ଯଦି ପଚାରେ ଡାଇରେକ୍ଟ, ଏଇ କମ୍ୟୁନିଟିଟା କେଉଁଠି ଦେଖାଯାଏ, ତାହେଲେ ମଣିପୁର। ତ ଇଏ ବି ହେଉଛି ଜାଣିଥିବା ଦରକାର। ଓକେ, ଦେନ୍ ହେଉଛି ପାର୍ଟିକୁଲାର ଯଦି ଇଣ୍ଡିଆର ହେଉଛି ପ୍ରଥମ ଯଦି କହିବି ମୁଁ ଅନଲାଇନ୍ ଗେମିଂ ସେଣ୍ଟର କଥା, ଇଏ ହେଉଛି କେଉଁ ଜାଗାରେ ନା that is ହେଉଛି ଶିଲଂ। ଓକେ, ତ ମେଘାଳୟ କଥା କୁହାହେଉଛି, ଆଉ କିଛି ନାହିଁ।
ଇଏ ହେଉଛି କଥା। ଆଉ ଇପି ଯେ ଏମର୍ଜେନ୍ସି କ'ଣ କହିଲି, that ହେଉଛି ଅନଲାଇନ୍ ପ୍ଲାଟଫର୍ମ ଯେଉଁ ଗେମିଂ ନା ନାହିଁ, ତ ସିଏ ଥିଲା। ଇଏ ହେଉଛି ପ୍ରଥମ ଯଦି online gaming centre for excellence ଯଦି ଦେଖିବା, ତାହେଲେ ହେଉଛି ଶିଲଂ ଆସିଯିବ। ଦେନ୍ ହେଉଛି ଅରେଞ୍ଜ ଫେଷ୍ଟିଭାଲ। ଅରେଞ୍ଜ ଫେଷ୍ଟିଭାଲ କେଉଁଠି? କୋହିମାରେ, ତୁମର ହେଉଛି ନାଗାଲାଣ୍ଡର କୋହିମାରେ ପାଳନ କରାଯାଇଥିଲା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ନାଗାଲାଣ୍ଡ କୋହିମା, ତ ଅରେଞ୍ଜ ଫେଷ୍ଟିଭାଲ। ଓକେ, ତ ସେଇଭଳିଆ ଇଏ ପ୍ରୋଜେକ୍ଟ ହେଉଛି ପ୍ରୋଟେକ୍ଟ ହେଉଛି ନୀଳଥର, ତୁମର ନୀଳଥର ପ୍ରୋଜେକ୍ଟ ଯେଉଁ ରହିଛି, ତ ଇଏ ହେଉଛି ତାମିଲନାଡ଼ୁ। ଇଏ ଆଉ କିଛି ନାହିଁ, ଏଠି ସିମ୍ପଲ୍। ତ କେବେ ୱାନ୍ ଟାଇପ୍ ହେଇଥିଲା ଦରକାର, ପ୍ରୋଜେକ୍ଟ ଏଲିଫେଣ୍ଟଟା ପଚାରିପାରେ ଆମର ଓଡ଼ିଶା ରିଲେଟେଡ଼। ଓକେ, ଇଏ ପଚାରିବ। ମିଶନ ହେଉଛି 9 to 9 to 9। Okay, mission 9 to 9, 9 to 9, ଇଏ ହେଉଛି ରିଲେଟେଡ଼ ଟୁ କାହା ସହିତ, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଦେଖାଯାଇଛି। ଅବଭିୟସଲି ଇଲେକ୍ସନ୍ କମିଶନର ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ମିଶନ ଦେଖିବା, ଯେଉଁଟାକି ତ୍ରିପୁରାର ହେଉଛି ଭୋଟ ଗୁଡ଼ା ପାଇଁ ହେଉଛି କେମିତି ଓଭରଅଲ୍ ଏଇ କରାଯିବ, ଓକେ, ଟର୍ନ ଆଉଟ୍ କରାଯିବ 90%। ତ ୱାନ୍ ଟାଇପ୍ ଏଇ ବେସିସ୍ରେ ଇଏ ହେଉଛି ଥିଲା। କ୍ଲିୟର? ତ ଏତିକି ଖାଲି ଜାଣିଥାଅ, that is ରହୁଛି ଆମର ହେଉଛି ଇଏ କାହା ସହିତ ରିଲେଟେଡ଼ ନା ହେଉଛି ଇଲେକ୍ସନ୍ କମିଶନ ବା ଇଲେକ୍ସନ୍ ସହିତ ରିଲେଟେଡ଼ ଥିଲା ତ୍ରିପୁରା ମେନଲି ଭୋଟ। ଦେନ୍ ହେଉଛି ଉତ୍ତରାଖଣ୍ଡର 30% ହେଉଛି ଓମେନ୍ସ ରିଜର୍ଭେସନ୍ ବିଲ୍, ଯେଉଁଟାକି ଆପ୍ରୁଭ୍ କରାଯାଇଛି ବାଇ କେଉଁ ଗଭର୍ଣ୍ଣମେଣ୍ଟ ସେ ପଚାରିବ, ତ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ଦେନ୍ ହେଉଛି ଦେଖିବା ଏଇଠି ପ୍ରାଇମ୍ ମିନିଷ୍ଟର ଯେଉଁ ଭାର୍ଚୁଆଲି ଇନାଗୁରେଟ୍ କରିଛନ୍ତି, ଯେଉଁ କହିଥିଲି ତ SMSPM ନିବାସ କଥା, ଠିକ୍ ନା ନାହିଁ, କୁହାହେଇଥିଲା କଲିକତାରେ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ କେଉଁ ଜାଗାରେ ଖାଲି ପଚାରିବ, ଆଉ କିଛି ଦରକାର ନାହିଁ। ଜାମ୍ମୁ କାଶ୍ମୀର ଦେଖ, ଜାମ୍ମୁ କାଶ୍ମୀର ପ୍ରଥମ ଯେଉଁଟାକି ୟୁନିୟନ ଟେରିଟୋରୀ, ଆମ କେନ୍ଦ୍ରଶାସିତ ଅଞ୍ଚଳ ଲେଖା ହେଇଛି, ଟୁ କମ୍ପ୍ଲିଟଲି ସିଫ୍ଟ ଇଣ୍ଟୁ ତୁମର ହେଉଛି କ'ଣ, that is ହେଉଛି ଇ ଗଭର୍ଣ୍ଣାନ୍ସ। ଓକେ, ଆଉ ଏବେ ତ ଜାମ୍ମୁ କାଶ୍ମୀର ନାହିଁ, ତ ଇଏ ସରି, ହଁ, ଇଏ ହେଉଛି ଯଦି ପ୍ରଥମ ଯିଏକି କମ୍ପ୍ଲିଟଲି ଯଦି ଆମେ ଦେଖିବା, ତାହେଲେ ଇ ଗଭର୍ଣ୍ଣାନ୍ସ କରେଇଛି ମୋଡ଼ରେ। ଆଉ କେରଳା କଥା କହିଲି, that is ହେଉଛି ବ୍ୟାଙ୍କିଂ ଯେଉଁ କଥା। ଓକେ, ତ ଦୁଇଟା କ୍ୱେଶ୍ଚନ୍ ଅଛି। ଉତ୍କର୍ଷ 2.0, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଉତ୍କର୍ଷ 2 ପଏଣ୍ଟ ପଚାରିଲେ, that is ହେଉଛି RBI ସହିତ ରିଲେଟେଡ଼। ଓକେ, ଯେଉଁଟା ମିଡ଼ିୟମ୍ ଟର୍ମ ତୁମର ହେଉଛି ଷ୍ଟ୍ରାଟେଜି ଫ୍ରେମୱାର୍କ ସବୁ କରିଥାଏ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ଉତ୍କର୍ଷ ହାରବିଗନର ଗୋଟେ ଥିବ, ଦେଖିବ ହାରବିଗନ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଉତ୍କର୍ଷ ଏଠି ଆସିଯିବ। ଓକେ, ଇଏ ହେଉଛି କିଛି ନୁହେଁ, ଇଏ ହେଉଛି ମିଡ଼ିୟମ୍ ଟର୍ମ ଗୋଟେ ହେଉଛି, ମୁଁ କହିଲି ଯେ ଏଭଳିଆ ବ୍ୟାଙ୍କିଂ ପ୍ରୋଗ୍ରେସ୍ କିଭଳିଆ ହେଇପାରିବ, ତ ତା ରିଲେଟେଡ଼ ଇଏ ହେଉଛି ଥିଲା। ତାପରେ ଲାଦାଖ, ହଁ, ଲାଦାଖର ହେଉଛି ୟୁନିକ୍ କଲଚର ଏବଂ ଲାଙ୍ଗୁଏଜ ଏବଂ ଏମ୍ପ୍ଲୟମେଣ୍ଟ, ଏଇ ଉପରେ ହେଉଛି ଥିଲା। ମାନେ ଚେୟାରମ୍ୟାନ୍ ଯଦି ସେ ପଚାରିଛି, ଦେଖ, ସେଣ୍ଟର ବର୍ତ୍ତମାନ କନଷ୍ଟିଟ୍ୟୁଟ୍ କରିଛି ଗୋଟେ ହାଇ ପାୱାର କମିଟି, କେଉଁଥିରେ ଡିସ୍କସ୍ କରିବା ପାଇଁ, that is ରହୁଛି ପ୍ରୋଜେକ୍ଟ ଅଫ୍ ହେଉଛି ଲାଦାଖର ଯେଭଳିଆ ବି ତୁମର ୟୁନିକ୍ କଲଚର ହଉ, ଲାଙ୍ଗୁଏଜ ହଉ, ଏମ୍ପ୍ଲୟମେଣ୍ଟ ଉପରେ, ଏଇସବୁ ଉପରେ ଡିସିସନ୍ ନେବା ପାଇଁ ଗୋଟେ ହାଇ ପାୱାର କମିଟି ତୁମର ଗଠିତ କରାଯାଇଛି। ଓକେ, ତ ସେ କମିଟିର ଅଧ୍ୟକ୍ଷ କିଏ ଥିଲେ, ମାନେ କହିବା କଥା କାହାର ଅଣ୍ଡର ହୋମ୍, ମାନେ କାହାର ହେଉଛି ଚେୟାରମ୍ୟାନସିପ୍ରେ ଏଇ ଜିନିଷଟା ହେଇଥିଲା, that is ହେଉଛି ନିତ୍ୟାନନ୍ଦ ରାୟ। ଓକେ, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏଇଠି ହଁ ବେଶ ଗୋଟେ ହେଉଛି ଯଦି କହିବି ମୁଁ ପାର୍ଟିକୁଲାରଲି, PM Modi ହେଉଛି ଇନାଗୁରେଟ୍ କରିଛନ୍ତି 108ତମ ଯେଉଁ ତୁମେ ହେଉଛି ଦେଖୁଛ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ। ଠିକ୍, ଦୁଇଟା ସାଇନ୍ସ କଂଗ୍ରେସ ପ୍ରିଭିୟସଲି ବି କହିଲେ। କ'ଣ କ'ଣ କହିଲେ? ଗୋଟେ ହେଉଛି ଚାଇଲ୍ଡ କଂଗ୍ରେସ କଥା କହିଥିଲି ଅହମ୍ମଦାବାଦ ନା କ'ଣ, ଆଉ ଗୋଟେ ହେଉଛି କହିଥିଲି ଯେଉଁ କୁନ୍ନୁରଟା ହେଉଛି ଇଣ୍ଡିଆନ୍ ଯେଉଁ କଂଗ୍ରେସଟା ଥିଲା ଗୋଟେ କ'ଣ ସେ, that is ରହୁଛି ଲାଇବ୍ରେରୀ କଂଗ୍ରେସ ଥିଲା। ତ that is Coonoor କହିଥିଲେ କେରଳାରେ। ଠିକ୍, ତ ଦୁଇଟା କଥା କହିଥିଲି। ଇଏ ହେଉଛି ଡାଇରେକ୍ଟଲି ଅବଜର୍ଭ କରାଯାଏ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ। ତ ଇଏ ହେଉଛି ଜାଣିଥ ଭାର୍ଚୁଆଲି କରାଯାଇଥିଲା। ଇଏ ହେଉଛି ଆମର ପାର୍ଟିକୁଲାର ୟୁନିଭର୍ସିଟି ପଚାରିଲେ ମହାରାଷ୍ଟ୍ର ୟୁନିଭର୍ସିଟିଟା କ'ଣ କ'ଣ ଅଛି ଦେଖ, that is Maharashtra Nagpur university ପାଖରେ। ଓକେ, ଏଇ ହେଉଛି କଥା। ତ ଆଉ ଥିମ୍ ଯଦି ପଚାରିଲା ସାଇନ୍ସ କଂଗ୍ରେସ, ତାହେଲେ ସାଇନ୍ସ ଆଣ୍ଡ ହେଉଛି technology for sustainable development with women empowerment. Okay, ଓମେନ୍ମାନଙ୍କର କିଭଳିଆ ନାରୀ ସଶକ୍ତିକରଣ ରହିବ, ତ ସାଇନ୍ସ ଟେକ୍ନୋଲୋଜି ସେଠି ସଷ୍ଟେନେବୁଲ୍ ଡେଭଲପମେଣ୍ଟ କିଭଳିଆ ଜିନିଷଟା ହେଇପାରିବ, ତ ତା ଉପରେ ଥିଲା। ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ବ୍ଲେଣ୍ଡିଂ ଯଦି ଅପରେସନ୍ ଆସେ, ତାହେଲେ ଇଏ ବି ଏତେ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ କ୍ୱେଶ୍ଚନ୍ ସରିଲାଣି ପ୍ରାୟ, ତ ତଥାପି ଦେଖିଦେଇଥିବ। ଇଏ ନ୍ୟାସନାଲ୍ ଗ୍ରୀନ୍ ଯେଉଁ ହାଇଡ୍ରୋଜେନ୍ ତୁମର ମିଶନଟା ରହୁଛି, ତ ଟାର୍ଗେଟଟା ପଚାରିବ, ଟାର୍ଗେଟଟା ହେଉଛି ଟିକେ ଜାଣିଥିବା ଦରକାର। That is ରହୁଛି ଇଣ୍ଡିଆ ହେଉଛି ଏଚିଭ୍ କରିବ ହେଉଛି net zero carbon emission by କେତେ ଇୟର୍? 2050 ଦିଆହେଇଥିବ ଅପସନ୍ରେ, 2040 କିମ୍ବା 2000 ହେଉଛି 30। ଓକେ, ତ ଏଇଭଳିଆ ଦେଖିଲେ ଦେଖିବ 2070 ମାରିବ। That ହେଉଛି ଇଣ୍ଡିଆ ଏଚିଭ୍ ହେଉଛି net zero carbon emission by ହେଉଛି 2070 ଦ୍ୱାରା। I Hope ଏ ହେଉଛି କ୍ଲିୟର ରହୁଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ଦେଖିବା ଆମେ ନେକ୍ସଟ ହେଉଛି ସୁଧାମୂର୍ତ୍ତି କଥା। ନା, ସୁଧାମୂର୍ତ୍ତି ନାହିଁ, ଏଇଠି ହେଉଛି BSc, ଦରକାର ନାହିଁ। ଓଡ଼ିଶାର ହଁ, ଇଏ ଗୋଟେ ୱାର୍ଲଡର ଯଦି କହିବା ଆମ ୱାର୍ଲଡ ହେବିଟାଣ୍ଟ ଯେଉଁ ଆୱାର୍ଡ଼ଟା ଗୋଟେ ହେଇଛି 2023ର, ତ ଓଡ଼ିଶାକୁ ମିଳିଛି। କେଉଁଥିପାଇଁ ମିଳିଛି ନା ସେଟା ହେଉଛି ଏଇ ଯେଉଁ ସବୁ ଆମର ସ୍ଲମ୍କୁ ଅପଗ୍ରେଡ଼ କରୁଛି ସେ ଓଡ଼ିଶା ଗୋଟେ ପ୍ରୋଗ୍ରାମ, ତ ତା ପ୍ରତି ହେଉଛି ଇଏ ହେଉଛି ଦେଇଥିଲା। ଆଉ ତ ପାର୍ଟିକୁଲାର ସେଇ ପ୍ରୋଗ୍ରାମଟା ନାମ କ'ଣ ଥିଲା, କମେଣ୍ଟ ସେକ୍ସନ୍ ଲେଖ। ଏଇ ଦିଆହେଇଛି ଯୋଗା ମିଶନ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ତ ଇଏ କାହା ଓଡ଼ିଶାକୁ ମିଳିଛି, that is ରହୁଛି ୱାର୍ଲଡ ହେବିଟାଣ୍ଟ ଆୱାର୍ଡ଼ ଯେଉଁ 2023। ଓକେ, ଆଉ ଏମ୍ ପରେଶ ସେଇ କଥା କହୁଥିଲେ, ସେ 78ର ଥିଲା କୀର୍ତ୍ତି କ'ଣ ଗୋଟେ, ତ 79 କଥା ପଚାରିଲେ that is ହେଉଛି ଏମ୍ ପ୍ରନେଶ, ଓକେ। ତ ଇଏ ଏମ୍ ପ୍ରନେଶ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। That is ରହୁଛି ଗ୍ରାଣ୍ଡ ମାଷ୍ଟର ହେଲେ ବି 80 ଆସିଯିବ, 81, ତ ସେଇଗୁଡ଼ା ଦେଖିବ ଲାଟେଷ୍ଟଟା। ଦେନ୍ ପ୍ରଭାତୀ, ଯେଉଁ ପ୍ରବାସୀ ତୁମେ ଯଦି ଦେଖିବ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଦିବସ କେଉଁଠି ପାଳନ ହେଲା? That is ହେଉଛି ଇନ୍ଦୋରରେ, ଓକେ। ଆଉ କେଉଁ ଓକେଜନରେ ପାଳନ ହୁଏ ବୋଲି ଯେଉଁ ମକ୍ ଟେଷ୍ଟ ୱାନ୍ରେ ୟା ଉପରେ କ୍ୱେଶ୍ଚନ୍ ମୁଁ ରଖିଥିଲି, ଦେଖିଦେବ ଯଦି ଚେକ୍ କରିଦେବ ମକ୍ ଟେଷ୍ଟ ୱାନ୍ ଯେଉଁ ଓଏମ୍ଆସ୍ର, ଓଏମ୍ଆସ୍ ମକ୍ ଟେଷ୍ଟ ୱାନ୍ରେ ୟା ବିଷୟରେ କ୍ୱେଶ୍ଚନ୍ ରଖାହେଇଥିଲା, ଠିକ୍ ନା ନାହିଁ? ତ ସବୁବେଳେ ଲାଟେଷ୍ଟଟାକୁ ଫଲୋ କରିବ। ଦେନ୍ ହେଉଛି ନାଇନ୍ଥ ହେଉଛି ଇଏ ହେଉଛି କ'ଣ? ତ ମେନଲି ହେଉଛି ତା ଥିମ୍ଟା ଜାଣିଥିବା ଦରକାର। ଥିମ୍ କ'ଣ ଥିଲା ଏଥର 2023 ପାଇଁ? 2023 ପାଇଁ ଥିମ୍ କ'ଣ ଥିଲା ନା that is ହେଉଛି "Diaspora reliable partner for India's progress in Amrit Kaal"। That is ହେଉଛି ଇମ୍ପୋର୍ଟାଣ୍ଟ। ଏଟା ହେଉଛି କେବେ ପାଳନ କରାଯାଏ କହିଲେ, ଡେଟ୍ ଯଦି ବି ପଚାରେ ଯେଉଁ ପ୍ରବାସୀ ଭାରତ ଦିବସ, that 9 January. I hope clear. ତ ଏଇ ହେଉଛି କଥା। ଆଉ ଚେକ୍ ରିପବ୍ଲିକ୍, ଇଏ ହେଉଛି ଗୁଏନା ମହମ୍ମଦ ଇରଫାନ ଅଲି, ଇଏ ଟିକେ ଜାଣିପାରିବ। ଏସବୁ କିଛି ଦରକାର ନାହିଁ, ଏତେ ବି ଆସିବନି ଏଇଠି। ହଁ, ନାଟୁ ନାଟୁ ତ ସମସ୍ତେ ଜାଣିଛ, ଇଏ ବି କ୍ୱେଶ୍ଚନ୍ ହେଇସାରିଲାନି, ତ ତଥାପି ତ ଏବେ ଯାଇ ତ କରାଯାଇନି ଓଏମ୍ଆସ୍ ପାଇଁ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଯେଉଁ ତୁମର ହେଉଛି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ବି ମିଳିଥିଲା, ଆଉ ଅସ୍କାର ଫସ୍କାର ବି ମିଳିଛି, ଠିକ୍ ନା ନାହିଁ? ଏସବୁ ଜାଣିଛ। ଦେନ୍ ହେଉଛି ୟାର କମ୍ପୋଜ କିଏ କରିଥିଲେ ଜାଣିଥିବା ଦରକାର, ଯେଉଁ କିରାବାନୀ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ଜାପାନ ହେଉଛି, ଦେଖ ଯେଉଁ ହେନରି ପାସପୋର୍ଟ ଇଣ୍ଡେକ୍ସ ସବୁବେଳେ ବାହାରେ ଜାଣିଥିବ ସବୁ ପ୍ରତି ଏଇରେ। ତ ଏଇ ହେନରି ପାସପୋର୍ଟ ଇଣ୍ଡେକ୍ସ ଯେଉଁ ର୍ୟାଙ୍କିଙ୍ଗରେ 2023 ପାଇଁ ଯଦି ଦେଖିବ, ଜାପାନ ହେଉଛି ଗୋଟେ ଟପ୍ ହେଉଛି ୱାର୍ଲଡର, ମୁଁ କହିବି ଯଦି ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ ଯେଉଁ ଲିଷ୍ଟରେ ରହିଛି, ଠିକ୍ ନା ନାହିଁ? ତାପରେ ପରେ ସାଉଥ କୋରିଆ କୁଆଡ଼େ ଗଲା? ସେକେଣ୍ଡ ଯଦି ପୋଜିସନ୍ କଥା ଦେଖିବା, ସିଙ୍ଗାପୁର ଆସିଯାଇଛି, ସିଙ୍ଗାପୁର, ସାଉଥ କୋରିଆ, ଓକେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଦୁଇ ଜଣ ଯାକ ରହିଥିବେ, ସାଉଥ କୋରିଆ ଆଣ୍ଡ ସିଙ୍ଗାପୁର, ଓକେ, ସେକେଣ୍ଡରେ, କିନ୍ତୁ ପ୍ରଥମ ଜାପାନ। ତେଣୁ ବିଦିଶା ଗୋଟେ ହେଉଛି ପ୍ରଥମ ଯେଟା ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶର, ଯେଉଁଟାକି ପ୍ରଥମ ଡିଷ୍ଟ୍ରିକ୍ଟ ଯେଉଁଠି ତୁମର କ'ଣ କରାଯାଉଛି ନା ୱାନ୍ ଟାଇପ୍ କହିବି ground deployment of innovative ହେଉଛି 5G use, okay. ତ ଏଇଠି ହେଉଛି ଆଉ ବୀର ସୁରେନ୍ଦ୍ର ସାଇ ଯେଉଁ ୟୁନିଭର୍ସିଟିଟା ପାଖରେ ମୁଁ କହିଲି ଯେଉଁ ପ୍ରଥମ କ'ଣଟା ସେଟା 5G service ଯେ ଲଞ୍ଚ କରାଯାଇଥିଲା, ତ ତାକୁ ବି ଟିକେ ମାଇଣ୍ଡରେ ରଖିବ, ୟାକୁ ଟିକେ ମାଇଣ୍ଡରେ ରଖିବ, ତ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ଦେନ୍ ହେଉଛି କମଳା ଦେବୀ। ହଁ, କମଳା ଦେବୀ, ଇଏ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା କରାହେଇଥିଲା। ଇଏ ଗୋଟେ ଭେସେଲଟା ଯେଉଁଟାକି ତୁମ ଯଦି ଦେଖିବ ପେଟ୍ରୋଲିଂ ପାଇଁ, that is ରହୁଛି ଫାଷ୍ଟ ଭେସେଲ ପେଟ୍ରୋଲିଂ ଯେଟା କୁହାଯାଉଛି। ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସମସ୍ତେ ଜାଣିଛ, ICJ, okay. ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଇଏ ହେଉଛି ସିପ୍ଟା, ଯେଟା ନାମ ହେଉଛି କ'ଣ ଥିଲା, ଯେଟା ଫାଷ୍ଟ ପେଟ୍ରୋଲିଂ ଯେଉଁ ଭେସେଲ ଯେଉଁଟା ଥିଲା, ତ that ହେଉଛି କମଳା ଦେବୀ, ଓକେ। ତ ଇଏ ଆହୁରି ବି ରିଲେଟେଡ଼ ଥିଲା, ତ ଇଏ କେତେ ନମ୍ବର ଫର୍ମ ସେ ସାଇନ୍ସ ଟେକ୍ ବେଳେ ମୁଁ କହିବି ୟା ଉପରେ, ଓକେ। ଦେନ୍ ଏଇଠି ହେଉଛି ଯଦି ଦେଖିବା, ଫର୍ମାର BSF ଯେଉଁ ଥିଲେ ହେଉଛି ପଙ୍କଜ ସିଂ, ତ ଇଏ ହେଉଛି ୟାଙ୍କ ହେଉଛି ଡେପୁଟି। ଦେଖ, ୟାଙ୍କ ଡେପୁଟି ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କରିଦିଆଗଲା, ଓକେ। ତ ପଙ୍କଜ ସିଂ ତ ୱାନ୍ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟରେ ଯିବ, ଆଉ କିଛି ନୁହେଁ। ଆଉ ନ୍ୟୁଜିଲାଣ୍ଡରେ ହେଉଛି କିଏ ଯଦି ରିସେଣ୍ଟଲି ରିଜାଇନ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଭାବରେ, ତ ଇଏ ହେଉଛି ମାଇଣ୍ଡରେ ରଖିଥାଉ। ଇଏ ହେଉଛି ଲେଡ଼ିଜ୍ଟା ଜଣେ ଥିଲେ, 37 ବର୍ଷରେ ସେ ହେଉଛି ପାଇଥିଲେ ୱାନ୍ ଟାଇପ୍ ଅଫ୍ 2027ରେ, ନାଇଁ, 2017ରେ, କିନ୍ତୁ ଇଏ ରିଜାଇନ୍ କଲେ, that ହେଉଛି ଜାକିନ୍ଦା ଆର୍ଡେନ୍, ଓକେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଇଏ ହେଉଛି ପ୍ରାଇମ୍ ମିନିଷ୍ଟର ଯିଏକି ରିଜାଇନ୍ ଦେଇଛନ୍ତି, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ହଁ, ଇଏ ହେଉଛି ASR report. ଇଏ ହେଉଛି ପ୍ରଥମ ପଚାରିବ ତ ASER report ଇଏ କାହା ଦ୍ୱାରା, ୱାନ୍ ଟାଇପ୍ ଅଫ୍ ଯଦି ମୁଁ କହିବି କାହା ଦ୍ୱାରା ଇଏ ହେଉଛି ପବ୍ଲିଶ ହେଇଥାଏ ପଚାରିବ ଡାଇରେକ୍ଟ, that is ହେଉଛି ପ୍ରଥମ ଫାଉଣ୍ଡେସନ୍ ଦ୍ୱାରା, ଓକେ। ତ ଇଏ ହେଉଛି NGO, ତ ପ୍ରଥମ ଫାଉଣ୍ଡେସନ୍ ଦ୍ୱାରା ଇଏ ହେଉଛି କରାଯାଇଥିଲା, ଓକେ। ଆଉ ତାର କିଏ ହେଡ଼୍ ଏତେ ପଚାରିବନି, କିନ୍ତୁ ଏଇଠି ପଚାରିବ ଏ ରିପୋର୍ଟ ଅନୁସାରେ ଯଦି ବି ଷ୍ଟେଟମେଣ୍ଟ OCS ମାନଙ୍କର ପାଇଁ ହେଲେ ହେଉଛି ଷ୍ଟେଟମେଣ୍ଟ ୱାଇଜ୍ ଆସିଯିବ। ଆଉ ଏମିତି ଆମର ଓଏମ୍ଆସ୍ କିମ୍ବା ଅଲଗା RI exam କିମ୍ବା ଅଲଗା ICDS exam ପାଇଁ ଏସବୁ ଜିନିଷରେ ଏତେ ଦରକାର ନାହିଁ, ଖାଲି ସିମ୍ପଲି ହେଉଛି ପଚାରିବ କିଏ ହେଉଛି ଏଇ କରାଯାଇଥିଲା, ଓକେ। ତ ଆଉ ଏଇଠି ଦେଖିବାନି, ଏଇଠି ହେଉଛି ନେକ୍ସଟ ହେଉଛି ଦେଖିଦେବା ଏଇଠି। ହଁ, ଏଇଠି ହେଉଛି ଯେଉଁ ଲକ୍ଷ୍ମୀକାନ୍ତର ଦେଖିବ ବେସିକ୍ ବୁକ୍, ଲକ୍ଷ୍ମୀକାନ୍ତର ଯେଉଁ ୟୁନିୟନ୍ ଆଣ୍ଡ ଟେରିଟୋରି ଯେଉଁ ବିଷୟଟା ଅଛି ତୁମର ହେଉଛି ସେକେଣ୍ଡ କିମ୍ବା ଇଏରେ ଥିବ ଦେଖିବ ୟୁନିୟନ୍ ଟେରିଟୋରି। ତ ସେଠି କିଏ ଭଳିଆ ତୁମର ଯେ ଷ୍ଟେଟହୁଡ଼ ଗୁଡ଼ା ଦିଆହେଇଥିଲା ସବୁ ଷ୍ଟେଟ୍ ଗୁଡ଼ାକ, ତ ତା ଉପରେ ବି ପଲିଟିରେ ବେସିକ୍ ଲେକ୍ଚର କରେଇଥିଲି ଯେତେବେଳେ ବୁଝେଇଥିଲି। ତ ଇଏ ଖାଲି ଡେଟ୍ଟା ପଚାରିବ, ତ ତ୍ରିପୁରା, ମଣିପୁର ଯେଉଁ ଆଉ ହେଉଛି ମେଘାଳୟର ଯେଉଁ ପାର୍ଟିକୁଲାର ଡେଟ୍ଟା ହେଉଛି ସେ ପଚାରିବ, ଫୁଲ୍ ଫ୍ଲେଜେଡ଼ କେବେ ଷ୍ଟେଟ୍ ହେଇଥିଲା, ତ ବେସ୍ କ୍ୱେଶ୍ଚନରେ ଆସିଯିବ, ଓକେ। ଦେନ୍ ଏଠି ହେଉଛି ଯଦି ଦେଖିବା ରିପବ୍ଲିକ୍ ଡେରେ ହେଉଛି କିଏ ଗେଷ୍ଟ ଭାବରେ ହେଉଛି ଆସିଥିଲେ, ଠିକ୍। ରିପବ୍ଲିକ୍ ଡେରେ 26 ଜାନୁଆରୀରେ କହିବା ମାନେ କିଏ ଆସିଥିଲେ ହେଉଛି ଗେଷ୍ଟ ଭାବରେ, ତ ଇଏ ହେଉଛି that ହେଉଛି ଯେ ଆବେଲ ଫାତା ଏଲ୍ ସିସି, ଓକେ। ଆବଦେଲ ଫାତା ଯେଉଁଟା, ହଁ, ଆବଦେଲ ଫାତା ଏଲ୍ ସିସି। ତ ଇଏ ହେଉଛି କିଏ ସେ ୱାନ୍ ଟାଇପ୍ ଅଫ୍ ସେ ପଚାରି ଦେବ। ଇଏ ହେଉଛି ପ୍ରେସିଡେଣ୍ଟ ହେଉଛି ତୁମର ଇଜିପ୍ଟର, ତ ସିଏ ହେଉଛି ଚିଫ୍ ଗେଷ୍ଟ ଭାବରେ ଆସିଥିଲେ, that ହେଉଛି ରିପବ୍ଲିକ୍ ଡେରେ। ତ ଇଏ ହେଉଛି ଥିଲା କଥା। ଆଉ ୟୁଇନ୍ ଆପ୍ ହେଉଛି ସମସ୍ତେ ଜାଣିଛ, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଓକେ। ୟା ଉପରେ ଆଉ କହୁନି ୟୁଇନ୍ ଆପ୍। ଦେନ୍ ହେଉଛି ଏଇଠି ହଁ କଣ୍ଟ୍ରିର ପ୍ରଥମ ଯଦି HPV ଯଦି ଆମେ ଦେଖିବା ଭ୍ୟାକ୍ସିନ୍ ଏଗନେଷ୍ଟ ହେଉଛି ଯେଉଁଗୁଡ଼ାକ କ'ଣ କୁହାଯାଏ, ସେଠି ହେଉଛି ସେରିଭିଆଲ ହେଉଛି କ୍ୟାନ୍ସର। ସେରିଭିଆଲ କ୍ୟାନ୍ସର ଉପରେ ଯଦି ଦେଖିବା, ମେନଲି ହେଉଛି ସେରିଭିଆଲ କ୍ୟାନ୍ସର କେମାନଙ୍କୁ ହୋଇଥାଏ?
ତ ଇଏ ହେଉଛି ଜାଣିଥିବ ବହୁତ ଓମେନ୍ସ ଯଦି ଦେଖିବ ବିଟୱିନ୍ ହେଉଛି କେତେ ତୁମ 15ରୁ 44 ଭିତରେ ହେଉଛି ମେନଲି ଆସିଥାଏ। ତ ଏଇ ଜିନିଷକୁ ରଖିବା ପାଇଁ that is ହେଇଥିଲା। ଆଉ ୟାର ପ୍ରଥମ ଯେଉଁ ଭ୍ୟାକ୍ସିନ୍ଟା HPVଟା ଯେ ଆମେ କହୁଛେ, ତ ଇଏ ହେଉଛି କେବେ ହେଇଥିଲା? HPV କହିଲେ କ'ଣ? HPV କହିଲେ ସିମ୍ପଲ୍ ଯେ ହ୍ୟୁମାନ୍ ହେଉଛି ଯେଉଁ ପାପିଲୋମା ଭାଇରସ୍ ଯେଉଁ, ଠିକ୍ ନା ନାହିଁ, HPV। ତ ପ୍ରଥମ ଯଦି ଭ୍ୟାକ୍ସିନ୍ଟା କଥା ଦେଖିବା, ତାର ନାମଟା ପଚାରିଲେ that ହେଉଛି ସର୍ଭେକିକ୍ ଯେଗୁଡ଼ା। ଏଇଟା ଦେଖ, SCERVAVAC, okay. ତ ଇଏ ହେଉଛି ସେରଭାକ୍ ବି ପଢ଼ିପାର। ତ ଇଏ ହେଉଛି ଜାଣ, ଇଏ ହେଉଛି ମେନଲି ତୁମର ହେଉଛି ଏଇ ମେଡ଼ିସିନଟା ଆସିଥିଲା। ସେ ପଚାରିବ, ଅପସନ୍ ତିନି ଚାରି ଏଇଭଳିଆ ଦିଆହେଇଥିବ। ଓକେ, ପଦ୍ମା ଆୱାର୍ଡ଼, ହଁ, ଏ ଯେ ଆୱାର୍ଡ଼ ଗୁଡ଼ା ମିଳିଥିଲା, 106ଟା ପଦ୍ମା ଆୱାର୍ଡ଼ ମିଳିଛି। ତ 106ଟାର ପାର୍ଟିକୁଲାର ଜାଣିଥାଏ, ଛଅଟା ହେଉଛି ପଦ୍ମଭୂଷଣ, ଆଉ କେଉଁମାନଙ୍କୁ ଦିଆଯାଇଛି ତାକୁ ବି ଜାଣିବା ଦରକାର। ଏବଂ ନଅଟା ଦିଆଯାଇଛି ତୁମର ହେଉଛି ପଦ୍ମ ଭୂଷଣ। ଓକେ, ବିଭୂଷଣ କହିଲେ ହେଉଛି ଛଅଟା, ଆଉ ପଦ୍ମଭୂଷଣ କହିଲେ ହେଉଛି ନଅଟା, ଆଉ ହେଉଛି 91ଟା ହେଉଛି ତୁମର ଦିଆଯାଇଛି, that is ରହୁଛି ପଦ୍ମଶ୍ରୀ ଆୱାର୍ଡ଼। ଓକେ, ଆଉ ପଦ୍ମ ଏ ଯେଉଁ ଛଅଟା ପାର୍ଟିକୁଲାରଲି ଯଦି ପଦ୍ମ ବିଭୂଷଣ କଥା କହିବି, ସେ ଛଅ ଜଣଙ୍କ ନାମଟା ବି ଟିକେ ମାଇଣ୍ଡରେ ରହିଥିବା ଦରକାର। ସେଠି ବାଳକୃଷ୍ଣ ଦୋଷୀ ବି ପାଇଥିଲେ ବୋଧେ। ଓକେ, ତ ମୁଲାୟମ ସିଂ ଯାଦବ, ବାଲକୃଷ୍ଣ ଯଦି ଏମାନେ ପାଇଥିଲେ। ତ ଏହା ବି ଅଛି, ତଳେ ଦେଖେଇଦେବା। ଦେନ୍ ହେଉଛି ବିଶାଖାପାଟଣା ରେଲୱେ ଷ୍ଟେସନଟାକୁ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ଏହାକୁ ହେଉଛି ଗ୍ରୀନ୍ ରେଲୱେ ଷ୍ଟେସନ ହେଉଛି ସାର୍ଟିଫିକେସନ୍ ଭାବରେ ଘୋଷିତ କରାଯାଇଛି ବା ରିସିଭ୍ କରିଛି ଆୱାର୍ଡ଼। ଓକେ, ଇଏ ହେଉଛି ପ୍ଲାଟିନମ୍ ରେଟିଂରେ। ତ ଇଏ ହେଉଛି କଥା। ତ ଆଉ ହେଉଛି ଫାଇଭ୍ ବାରାଣାସୀ ଷ୍ଟେସନ କଥା କ'ଣ କହିଥିଲି? ଇଟ୍ ରାଇଟ୍ ଇଣ୍ଡିଆ ନା କ'ଣ ମୁଭମେଣ୍ଟ ଯେଉଁ ଥିଲା ତୁମର ସେଠି, ସେଇ ଷ୍ଟେସନ ଭାବରେ ତାକୁ ଘୋଷିତ କରାଯାଇଥିଲା, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଦେନ୍ ଯଦି ମୁଁ ନେକ୍ସଟ କଥା କହିବି ଏଇଠି ପାର୍ଟିକୁଲାର, ହଁ, ତ ଇଏ ହେଉଛି ପ୍ରଥମ ହେଉଛି ନାକରେ ଯେଟା ଶୁଙ୍ଘିକିନା ଯେଟା ୱାନ୍ ଟାଇପ୍ କୁହାଯାଏ, ଫାଷ୍ଟ ହେଉଛି ଇଣ୍ଟରନ୍ୟାସନାଲ କୋଭିଡ଼-19 ଭ୍ୟାକ୍ସିନ୍। ଯଦି ତା ନାମଟା କ'ଣ ପଚାରିଲେ, that ହେଉଛି INNCOVACC। Okay, ତ that is ହେଉଛି ଏ ମେଡ଼ିସିନ ନାମ ତିନି ଚାରି ଦିଆ ହେଇଥିବ, ତ ତାକୁ ଡାଇରେକ୍ଟଲି ଆଇଡେଣ୍ଟିଫାଇ କରିପାରିବା ଦରକାର ଏକ୍ଜାମ୍ ହଲ୍ରେ। ଦେନ୍ ଏଇଠି ହେଉଛି କୁହାଯାଉଛି 15th ଯେଉଁ ବ୍ରିକ୍ସ ସମିଟ୍ଟା ତ କେଉଁ ଜାଗାରେ, ତ କିଏ ହୋଷ୍ଟ କରିବ କିମ୍ବା କେଉଁଠି ହେବ, ତ ସେ ହେଉଛି ଜାଣିଥିବା ଦରକାର। ଇଏ ହେଉଛି ସାଉଥ ଆଫ୍ରିକା ହୋଷ୍ଟ କରୁଛେ। ଓକେ, ଡୁରବାନ। ଦେନ୍ ଇଣ୍ଡିଆ ହେଉଛି ପ୍ରଥମ ଏଭର ହେଉଛି ଯଦି ଦେଖିବା, ମେନଲି ଯଦି ଦେଖିବା ପ୍ରଥମ ଥର ପାଇଁ, ତ ଯେ ଅଣ୍ଡର 19 ଯେଉଁ ଓମେନ୍ସ 2020 କପ୍, ତ ଇଏ ହେଉଛି ପ୍ରଥମ ଥର ପାଇଁ ହେଉଛି। ଆଉ ଇଏ ହେଉଛି ଇଂଲଣ୍ଡକୁ ହରେଇକିନା ଏ ଜିନିଷ ହେଉଛି। ଓକେ, ତ ଇଏ ବି ଜାଣିଥିବ। ଆଉ ଇଣ୍ଡିଆନ୍ କ୍ୟାପ୍ଟେନ୍ କିଏ ଅଛି? ତ ପାର୍ଟିକୁଲାରଲି ଯଦି ପଚାରେ ନା, ପାର୍ଟିକୁଲାରଲି ଇଣ୍ଡିଆନ୍ କ୍ୟାପ୍ଟେନ୍ that ହେଉଛି ଶେଫାଲି ବର୍ମା। ଓକେ, ତ ଜାଣିଥିବା ଦରକାର, ଏ ରହିଥିବା ଦରକାର। ଆଉ ହେଉଛି ଆମର ଯେଉଁ ହକି ହେଲା, ସେଠି ସମସ୍ତେ ଜାଣିଛ ବେଲଜିୟମ୍ ଆଉ ହେଉଛି ଲାଷ୍ଟରେ ଜର୍ମାନୀ ଭିତରେ ହେଇଥିଲା ନା ନାହିଁ? ତ ଇଏ ହେଉଛି କଥା। ତ କିଏ ଜିତିଥିଲା, କିଏ ହାରିଥିଲା, ତ ତାପରେ ହେଉଛି କ୍ୱେଶ୍ଚନ୍ ରହିବ। ତ ଇଏ ଥିଲା ହେଉଛି ଟୋଟାଲ୍ ଓଭରଅଲ୍ ହେଉଛି ଜାନୁଆରୀ ମାସର। ଓକେ, ତ ତଥାପି ଟିକେ ଏଗେନ୍ ହେଉଛି ରିଭାଇଜ୍ ବି ଏଇଠି ଟିକେ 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 କରିଦେଉଛି। ଓକେ, ତ ୱିଥିନ୍ ହେଉଛି 5 ମିନିଟ୍ ଲାଗିବ, ହେଉଛି 2-3 ମିନିଟ୍ ଏକ୍ସଟ୍ରା ଲାଗିବ। ଦେଖ, ଏଇଠି ହେଉଛି କ'ଣ? ସୁଜୟ ଲାଲ ସିଂ କଥା କହିଲେ, ବର୍ଡର BSF କଥା କହିଲେ ଡିରେକ୍ଟର ଜେନେରାଲ ଭାବରେ, ଠିକ୍ ନା? ଆଉ ଗୋଟେ କ'ଣ କଥା କହିଲେ? That ହେଉଛି ସଞ୍ଜୀବ କୁମାର। ନାଇଁ, ଏଇଠି ହେଉଛି କ'ଣ? ଏସି ଚରଣିଆ କଥା କହିଲେ, ନାସାର ହେଉଛି ଯିଏକି ଚିଫ୍ ଟେକ୍ନୋଲୋଜିଷ୍ଟ କଥା କହିଲେ, ବାରମ୍ବାର ବାରମ୍ବାର ଏଇସବୁ ଜିନିଷ କହିଲେ, ଠିକ୍ ନା ନାଇଁ? ଦେନ୍ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି କଥା କହିଥିଲି, that is ରହୁଛି ସୁଜୟ ମୋହନ। ତ ଏଟା ଇଏ ଦରକାର ନାହିଁ କିଛି, ଇଏ କିଛି ଦରକାର ନାହିଁ। ଡିରେକ୍ଟର ଜେନେରାଲ BSF, ହଁ, ପଙ୍କଜ ସିଂ। ଏଠି କୁହାଗଲା ପଙ୍କଜ ସିଂ। ତ ପଙ୍କଜ ସିଂ କିଏ? That is ହେଉଛି ଡେପୁଟି NSA ବା ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କଥା କୁହାଗଲା। ତ ଇଏ ହେଉଛି ଥିଲା ବେଶ ବେଶ। ଆଉ ପାଭେଲ ପଟେଲ, ଯେଉଁ ପିଟର ପାଭେଲ କଥା, ତ ଇଏ ହେଉଛି ଚେକ୍ ରିପବ୍ଲିକର କହିଲି, ଠିକ୍ ନା ନାହିଁ? ପାଭେଲ ପଟେଲ ଚେକ୍ ରିପବ୍ଲିକ କହିଲେ। ଆଉ ହେଉଛି ରାଜୀବ ସିଂ ରଘୁବଂଶୀ କଥା କୁହାଗଲା, that ହେଉଛି Drug Controller General of India କଥା କୁହାଗଲା, ରାଇଟ୍? ତ ଏଇ ହେଉଛି କଥା। ଦେନ୍ ହେଉଛି ଏଇଠି ଯଦି ବହୁତ ଇମ୍ପୋର୍ଟାଣ୍ଟ ଦେଖିବା, ଗୌରୀ ଆମା ଆୱାର୍ଡ଼ କଥା କହିଲି, ଠିକ୍ ନା ନାହିଁ? ଗୌରୀ ଆମା ଆୱାର୍ଡ଼ କଥା ଯେଉଁ ଇଏ କେଉଁଠିକାର ଥିଲେ କହିଲି? କ୍ୟୁବାର, କ୍ୟୁବାନ୍ ଆକ୍ଟିଭିଷ୍ଟଟା ଥିଲେ, ଠିକ୍ ନା ନାହିଁ? କିଏ? ଆଲେମିଡା ଗୁଏଭାରା, ଆଲେମିଡା ବା ଆଲେଇଡା ଗୁଆଭେରା। ତ ଇଏ ହେଉଛି କ୍ୟୁବାନ୍ ଆକ୍ଟିଭିଷ୍ଟ, କ୍ୟୁବା। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ଥିଲା। ଦେନ୍ ହେଉଛି ଆଦର ପୁନାବାଲାକୁ ତ ଦିଆହେଇଛି ଯେଉଁ ପାଟର, ହଁ, ପାଟନଗ୍ରାଉ ଯେଉଁ ତୁମର ହେଉଛି କଦମ ମେମୋରିଆଲ ଆୱାର୍ଡ଼ଟା, ଠିକ୍ ନା ନାହିଁ? ଇ ନାମ ହେଉଛି ପ୍ଲାଟଫର୍ମ ହେଉଛି ପ୍ଲାଟିନମ୍ କାଟାଗୋରୀରେ ରହିଛି, ଠିକ୍। ଆଉ ଗୋଲ୍ଡ କାଟାଗୋରୀରେ କିଏ? ଟ୍ରାନ୍ସପୋର୍ଟ, ଇ ଟ୍ରାନ୍ସପୋର୍ଟ। ଆଉ ଯଦି ସିଲଭର କାଟାଗୋରୀରେ ତାହେଲେ ଯେଉଁ ତୁମେ ଜାଣିଛ ଜଜମେଣ୍ଟ ଯେଉଁ ସଞ୍ଚାର ପୋର୍ଟାଲ ବା ସର୍ଚ୍ଚ ପୋର୍ଟାଲ, ଯେଉଁ ଜଜମେଣ୍ଟ ସର୍ଚ୍ଚ ପୋର୍ଟାଲଟା, ଇଏ ହେଉଛି ସିଲଭର କାଟାଗୋରୀ। କିନ୍ତୁ ପ୍ଲାଟିନମଟା ପଚାରିବ, that is ହେଉଛି ଇ ନାମ। ଅଣ୍ଡର ହେଉଛି which ministry? That is ହେଉଛି Ministry of Agriculture. Then best sustainable ଯଦି ଏୟାରପୋର୍ଟ ବା ଗ୍ରୀନ୍ ଏୟାରପୋର୍ଟ କଥା କହିବି, ତ ଇଏ କାହା ଅଣ୍ଡରରେ ଯିବ? ଇଏ କେଉଁ ଏୟାରପୋର୍ଟଟା କଥା କହୁଥିଲି? ଯେ GMR Goa airport କଥା କହୁଥିଲି, ଠିକ୍ ନା ନାହିଁ? ଆଉ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆପଦା ପ୍ରବନ୍ଧନ ପୁରସ୍କାର କଥା କୁହାଯାଇଥିଲା, that is ହେଉଛି ଓଡ଼ିଶା ପାଇଛି। ଆଉ ଫାୟାର ଯେଉଁ ଷ୍ଟେସନଟା ହେଉଛି କେଉଁଠିକାର? ମିଜୋରାମର। ମିଜୋରାମର ଯେଉଁ ଫାୟାର ଷ୍ଟେସନଟା ସେଇ ମଧ୍ୟ ପାଇଛି, ଠିକ୍ ନା ନାହିଁ? ତ ଫାୟାର ଷ୍ଟେସନ ତ ଇଏ ହେଉଛି ମିଜୋରାମର ହେଉଛି ଲଙ୍ଗେଲି। ତ ଇଏ ଲଙ୍ଗେଇ ଫେଷ୍ଟିଭାଲଟା। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗେଇ ଯେଉଁ ଫାୟାର ଷ୍ଟେସନଟା, ତ ଇଏ ହେଉଛି ମିଜୋରାମର। ତ ଏଇ ଦୁଇଟା ହେଉଛି ମିଳିଛି। ଆଉ ପଣ୍ଡିତ ହରିଶଙ୍କର ଚୌରସିଆ, ହୁ is Pandit Harishankar Chaurasia? Hindustan ଭୋକାଲିଷ୍ଟଟା ଥିଲା। ତ ଏଇ ଆୱାର୍ଡ଼ଟା ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ୱାନ୍ ଟାଇମ୍ କାହାକୁ ମିଳିଛି ନା ପ୍ରଭା ଆତ୍ରେକୁ ମିଳିଛି, ରାଇଟ୍। ଦେନ୍ ହେଉଛି ଯଦି man of test cricketer of the year ପଚାରେ, ତାହେଲେ ବେନ୍ ଷ୍ଟୋକ୍ସ, ଆଣ୍ଡ ଯଦି ପଚାରେ emerging cricketer of the star, Renuka Singh. Clear? ତ ଇଏ 2020 ଦରକାର ନାହିଁ, ତ ଏସବୁ ହାଲକା ଜାଣିଥାଉ, ଏସବୁ କିଛି ଦରକାର ନାହିଁ ଏଠି। ମେନ୍ ଇମ୍ପୋର୍ଟାଣ୍ଟ ଯଦି ଆସିଯିବ, ଏଇଠି ମୁଁ ଯଦି ଦେଖିବି, ସ୍ପିରିଟ୍ ଅଫ୍ କ୍ରିକେଟ୍ ଆୱାର୍ଡ଼ ଏଇଠି ଦରକାର ନାହିଁ। ହଁ, ଏଇ ଯେଉଁ କହୁଥିଲି ପଦ୍ମ ବିଭୂଷଣ କଥା, ତ ଜାଣିଥାଉ ମୁଲାୟମ ସିଂ ଯାଦବ ଇଏ ପାଇଛନ୍ତି, ଠିକ୍ ନା ନାହିଁ? ଆଉ ହେଉଛି କିଏ କହିଲେ? ବାଲକୃଷ୍ଣ ଦୋଷୀ। ବାଲକୃଷ୍ଣ ଦୋଷୀ ଇଏ ହେଉଛି ପଦ୍ମଭୂଷଣ ମିଳିଛି, ଠିକ୍ ନା ନାହିଁ? ତ ଆଉ ଇଏ ହେଉଛି ଜାକିର ହୁସେନ, ଟିକେ ମାଇଣ୍ଡ ରହିଥିବା ଦରକାର। ଜାକିର ହୁସେନ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ଇଏ ପଦ୍ମ ବିଭୂଷଣ କଥା କହିଲେ। ଆଉ ପଦ୍ମଭୂଷଣ କଥା ଯଦି ଦେଖିବ, ସୁଧାମୂର୍ତ୍ତି ମିଳିଛି, ସୁଧାମୂର୍ତ୍ତିଙ୍କୁ, ଓକେ, ପଦ୍ମଭୂଷଣ। ଆଉ କୁମାର ମଙ୍ଗଲମ ବିର୍ଲାଙ୍କୁ ମଧ୍ୟ ମିଳିଛି। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା। ଇଏ ବେଶ ବେଶ କହିଦେଉଛି, ରିଭିଜନ ଥ୍ରୋରେ ଟିକେ କାମରେ ଦେବ। ତ ଡେଟ୍ ଗୁଡ଼ା କିଛି କହିଦେଉଛି, ଯେଗୁଡ଼ା ବାରମ୍ବାର ବାରମ୍ବାର ଆସିପାରେ। ତ ଏଠି ହେଉଛି ଡେଟ୍ରେ ଯଦି ଦେଖିବା, ପ୍ରବାସୀ ଭାରତ ଦିବସ ଯେଉଁ ଡିସ୍କସନ୍ କରୁଥିଲେ ଆୱାର୍ଡ଼ ଉପରେ, ଠିକ୍ ନା ନାହିଁ? ତ ଏଇ 9 ଜାନୁଆରୀରେ ପାଳନ କରାଯାଏ, ପ୍ରଥମ କଥା। ଏବଂ ଯଦି ପଚାରେ, ତା ଥିମ୍ ପଚାରେ, that is "Diaspora, reliable partner for India's progress in Amrit Kaal." I hope clear. ତ ଆଉ ଯୁବା ଦିବସ ଯେଉଁ ପଚାରିଲି, ବେଙ୍ଗଲୁରୁରେ ଯେଉଁ ବହୁତ ବଡ଼ ଅନୁଷ୍ଠିତ ହେଇଥିଲା କର୍ଣ୍ଣାଟକର ବେଙ୍ଗଲୁରୁରେ, ତ ବିକଶିତ ଯୁବା ବିକଶିତ ଭାରତ, ତ ଇଏ ହେଉଛି ଥିଲା କେତେ ନା 12 ଜାନୁଆରୀ ଥିଲା। I Hope ଇଏ ହେଉଛି କ୍ଲିୟର ରହିବ, ଠିକ୍ ନା ନାହିଁ? ଆଉ ରୋଡ଼ ସେଫ୍ଟି ୱିକ୍ ଇଏ ବି ପଚାରି ଦିଏ କେତେବେଳେ। ରୋଡ଼ ସେଫ୍ଟି ୱିକ୍ 11ରୁ ହେଉଛି 17, କ୍ଲିୟର? 11ରୁ, ଜାନୁଆରୀ 11ରୁ 17 ଯାଏ ଇଏ ହେଉଛି ପାଳନ କରାଯାଏ ରୋଡ଼ ସେଫ୍ଟି ୱିକ୍। ତ ହୋପ୍ ଇଏ ହେଉଛି ଜାଣିଥିବା ଦରକାର। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ ଯଦି ପଚାରେ, to invest in people and prioritize education ଉପରେ କିଭଳିଆ ଦିଆଯିବ, ଏଇ ହେଉଛି ଥିଲା। ଆଉ ନ୍ୟାସନାଲ୍ ଯେଉଁ ଭୋଟର ଡେ କଥା ଯଦି ପଚାରେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ପଚାରିଛି ମଧ୍ୟ। ତ ଜାନୁଆରୀ 25th, ଇଏ ଜାଣିଥିବା ଦରକାର, ନ୍ୟାସନାଲ୍ ଭୋଟର ଡେ, ଓକେ। ତ "Nothing like voting, I vote for sure", okay. ତ ଇଏ ହେଉଛି ତାର ବେସିସ୍ ଥିଲା। ଇଏ ଯଦି ଥିମ୍ଟା ଯଦି କହିବେ, ଏଇଟା ହେଉଛି ଏଇ ବର୍ଷ ପାଇଁ ଥିଲା, ତ ଜାନୁଆରୀ, ତ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଯଦି ସେଭଳିଆ କିଛି ନାହିଁ ଏଇଠି, ହଁ, ଲାପ୍ରୋସି ଡେଟା ବି ପଚାରି ଦେଇପାରେ, ଏକ୍ଟ ନାଉ ଏଣ୍ଡ ଲାପ୍ରୋସି। ତ ଜାଣିଥାଉ, ଏ ଡେଟ୍ ଦରକାର ନାହିଁ କିଛି, ଇଏ ହେଉଛି ଥିମ୍ଟା ଜାଣିଥିବା ଦରକାର, Act Now End Leprosy, okay. ଆଉ ହେଉଛି ନେଗ୍ଲେକ୍ଟେଡ୍ ଯେଉଁ ଟ୍ରପିକାଲ ଏରିଆରେ ଯେ ସବୁ ଡିଜିଜ୍ ସବୁ ଆମର ହେଉଛି, World Neglected Tropical Disease, NTD Day କୁହାଯାଏ ସେଇଟାକୁ ମଧ୍ୟ। ତ that is ହେଉଛି ତାର ଥିମ୍ଟା କ'ଣ ଥିଲା ପଚାରିବ, ଜାନୁଆରୀ 30ରେ ଯେଟାକି ମାନେ ଏଇ କରାଯାଏ, ଓକେ। ତ ତା ଥିମ୍ ହେଉଛି "Act Now, Act Together, Invest in ହେଉଛି ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍", ଏଇ ହେଉଛି ଥିଲା। ଆଉ ଥରେ ବି ଟିକେ ରିଭାଇଜ୍ ଥ୍ରୋରେ କହିଦେଉଛି ଜିନିଷ, ଯେଭଳିଆ Indian Science Congress, Indian Library Congress କଥା ତାହେଲେ କେଉଁଠି କହିଥିଲେ? କନ୍ନୁର କଥା କହିଲି। ଆଉ ଯଦି ଯେଉଁ ୱାଟର ହେଉଛି ତୁମର ଭିଜନ ଯେ 2047 ଅଲ୍ ମିନିଷ୍ଟ୍ରି ଗୁଡ଼ା କେ ଜାଗାରେ ତୁମ ମିଟିଂଟା ନା ଭୋପାଳରେ ହେଇଥିଲା। ତ ଆଉ ହେଉଛି ପ୍ରେଜାଇଡ଼ିଂ ଯଦି କଥା କହିବା, 83 ଅଲ୍ ହେଉଛି ଇଣ୍ଡିଆ ପ୍ରେଜାଇଡ଼ିଂ ଅଫିସର କନଫରେନ୍ସ ଗୋଟେ, ଇଏ ହେଉଛି ଜୟପୁରରେ ହେଇଥିଲା, ରାଜସ୍ଥାନର। ଆଉ ଆନୁଆଲ୍ ମିଟିଂଟା WEFର ଡାଭୋସ୍ ସୁଇଜରଲ୍ୟାଣ୍ଡରେ ହେଇଛି, ରାଇଟ୍। ଇଣ୍ଟରପୋଲ କଥା କହିଲି, ଯାହାର ହେଡ଼କ୍ୱାର୍ଟର କେଉଁଠି ଥିଲା? କମେଣ୍ଟ ସେକ୍ସନ୍ ଲେଖ, ହେଡ଼କ୍ୱାର୍ଟର କେଉଁଠି? ତ that is ରହୁଛି, ଇଏ ହେଉଛି ଯଦି ମିଟିଂଟା ଯଦି ଦେଖିବା, ପାର୍ଟିକୁଲାର ହେଇଛି ନ୍ୟୁ ଦିଲ୍ଲୀରେ ରିସେଣ୍ଟଲି, ଓକେ। ତ ଇଲେକ୍ସନ୍ କମିଶନ ଏତେ ଦରକାର ନାହିଁ ଏଇଠି। ହଁ, ଆଉ ବୁକ୍ ଗୁଡ଼ା କଥା କହୁଥିଲି, ଶଶି ଥରୁରର ବୁକ୍ଟା କ'ଣ ଥିଲା? That is ରହୁଛି ଆମ୍ବେଦକର ଏଲାଇଭ୍ ଥିଲା, କ୍ଲିୟର। ତ ଯାଦୁନାମା, ଆଉ ଗୋଟେ ଥିଲା ଯାଦୁନାମା ଅରବିନ୍ଦ ଯେଉଁ ତୁମର ହେଉଛି ମାନ୍ଦଲି, ଓକେ, ମାନ୍ଦଲଇ। ତ ଇଏ ହେଉଛି ତାଙ୍କର ଗୋଟେ ବୁକ୍ଟା ଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ଏଇଠି ଆମର ହେଉଛି ଅସିନ ଯେଉଁ ଫର୍ଣ୍ଣାଣ୍ଡିସ୍ କଥା କହୁଥିଲି, ଯେଉଁଟାକି ଆମର ପାର୍ଟିକୁଲାରଲି ଯଦି କହିବେ, ଧର୍ମେନ୍ଦ୍ର ପ୍ରଧାନ ବି ଏଇଠି ବୁକ୍ଟା ଲଞ୍ଚ କରିଥିଲେ। ତ ଇଣ୍ଡିଆ ହେଉଛି Knowledge Supremacy: The New Dawn, okay. ଏ ହେଉଛି ଥିଲା କଥା। ଆଉ ରେହମାନ ରାଇ କିଏ ଥିଲେ କହିଲେ ନା, that is ରହୁଛି କାଶ୍ମୀର ହେଉଛି ପ୍ରଥମ ଯେ ଜ୍ଞାନପୀଠ ଆୱାର୍ଡ଼ ଦେଇଥିଲେ ରେହମାନ ରାଇ। ଆଉ ଓଡ଼ିଶାର କିଏ? ଗୋପୀନାଥ ମହାନ୍ତି। ସେ ମାଟି ମଟାଣି ନା ଅମୃତର ସନ୍ତାନ ଏଇଭଳିଆ କ'ଣ ଲେଖିଥିଲେ, ଓକେ। ତ ଆଉ ଆସାମୀ ପୋଏଟ୍ ଏଇ ଯେ ନୀଳମଣି ଫୁକାନ, ତ ନୀଳମଣି ଫୁକାନ ଆସାମୀ ପୋଏଟ୍ଟା ଜଣେ ଥିଲେ, ୟା ଉପରେ କ୍ୱେଶ୍ଚନ୍ ହେଇଛି। ତ ଇଏ ହେଉଛି ଆସାମୀ ପୋଏଟ୍, ଓକେ, ନୀଳମଣି ଫୁକାନ। ଦେନ୍ ହେଉଛି ବାଲକୃଷ୍ଣ ଦୋଷୀ ଯଦି କଥା କହିବି, ସେ ଏଇଠି ବି ପଚାରିଛି। ଦେଖ, ସେ ପଦ୍ମ ବିଭୂଷଣରେ ବି ପାଇଲେ। ତ ଇଏ ହେଉଛି କେଉଁ ରିଲେଟେଡ୍ ଫିଲ୍ଡ ଥିଲେ? ଇଣ୍ଡିଆନ୍ ଆର୍କିଟେକ୍ଟ। ତ ପାୟନିୟର ଅଫ୍ ମଡର୍ଣ୍ଣିଷ୍ଟ ଆର୍ ଇଣ୍ଡିଆନ୍ ଆର୍କିଟେକ୍ଟ ବୋଲି କୁହାଯାଏ, ଠିକ୍ ନା ନାହିଁ? ବାଲକୃଷ୍ଣ ଦୋଷୀ। ତ ଇଏ ହେଉଛି ଥିଲା। ଆଉ ନବ ଦାସକୁ ଗୁଳି ମାରା ହେଇଥିଲା, that is ହେଉଛି ସେ କେଉଁ ମିନିଷ୍ଟର ଥିଲେ? ହେଲ୍ଥ ମିନିଷ୍ଟର, ଇଏ ତ ଜାଣିଥିବ। ତ ଏ I Hope ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଟୋଟାଲ୍ ଯଦି ଦେଖିବ, ତୁମର ହେଉଛି ଫୁଲ୍ଲି ହେଉଛି ଜାନୁଆରୀ ମନ୍ଥ ଓଭରଅଲ୍ କଭର ହେଲା। ତ ଫେବୃଆରୀର ଏବେ ଦେଖ କହିଦେଉଛି କିଛି କିଛି ଜିନିଷ, ଓକେ। ତ ୟା ରିଲେଟେଡ୍ ଫେବୃଆରୀର ଆମେ ଯେଗୁଡ଼ା ବି ରହିବ, ତ ତାକୁ ନେକ୍ସଟ ଭିଡ଼ିଓରେ ଗୋଟେ କଭର କରିଦେବା। ତ ଏଇସବୁ ଯାହା ବି ରହୁଛି, ଟିକେ ଟିକେ ନେକ୍ସଟ କଭର କରିଦେବା, ତ ଏସବୁ ଇଜି ହେବ, ଓକେ।